ସ୍ବେଛାସେବୀମାନଙ୍କ ଦ୍ୱାରା ମାନଝରୀ ପଞ୍ଚାୟତର ବିଭିନ୍ନ ଗ୍ରାମରେ କମ୍ବଳ ବଣ୍ଟନ। କଳାହାଣ୍ଡି ଜିଲ୍ଲାରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି, ତାହାକୁ ଦୃଷ୍ଟିରେ ରଖି ଆଜି ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମାନଝରୀ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରିଥିବା ଦେଖିବାକୁ ମିଳିଛି। ମାନଝରୀ ଗ୍ରାମ ପଞ୍ଚାୟତର ଗ୍ରୀଣ୍ଡୁଲ, ତୁମୁରା, ହଂସପଡ଼ା, ବେଲପଡ଼ା, ଡୁଡକେଲ ଗ୍ରାମକୁ ଯାଇ ଗ୍ରାମରେ ଥିବା ଅସହାୟ, ଗରିବ, ନିଷ୍ପେସିତ, ବର୍ଷୀୟାନ ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ ଲୋକଙ୍କ ଜୀବନରେ କିଛି କ୍ଷଣ ସୁଖ ଓ ଆଶାର ସଞ୍ଚାର ସୃଷ୍ଟି କରିବା ପାଇଁ ସମାଜସେବୀ ଶ୍ୟାମ ସୁନ୍ଦର ଅଗ୍ରୱାଲଙ୍କ ଦ୍ୱାରା ଶୀତ ବସ୍ତ୍ର ବା କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ତାଙ୍କରି ଏପରି କାର୍ଯ୍ୟକ୍ରମ ଯୋଗୁଁ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ପାତ୍ର ସାଜିଛନ୍ତି। ଶୀତ କାଳରେ ଅନେକ ଲୋକମାନଙ୍କର ଗରମ ପୋଷାକ ବଣ୍ଟନ କରିଛନ୍ତି ଏବଂ ବିଭିନ୍ନ ସମସ୍ୟା ସମ୍ପର୍କରେ କିଛି ଅସୁବିଧା କଥା ଶୁଣି ପ୍ରତିଶ୍ରୁତି ଦେଇ ଆସି ସମସ୍ତଙ୍କୁ ନିଜ ଇଚ୍ଛାରେ ଉପସ୍ଥିତ ଥିବା ଲୋକେ ଏହାକୁ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ତାଙ୍କୁ ଅଞ୍ଚଳରେ ଖୁସିର ଲହରୀ ଖେଳାଇ ଯାଇ ରହିଅଛି। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମ ସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.